ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ରଥରୁ ଓହ୍ଲାଇ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁ। କାଲିଠୁ ନବମୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଦେବେ ଦର୍ଶନ। ଗୁଣ୍ଡିଚା ମନ୍ଦିର ଆଗରେ ରଥାରୂଢ଼ ତିନି ଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ପାୱାର କରିଡରରେ ବଡ଼ ପରିବର୍ତ୍ତନ। ଶାଶ୍ୱତ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ। ରବିବାର ଛୁଟି ଦିନରେ ଆସିଲା ଜିଏ ବିଭାଗର ବିଜ୍ଞପ୍ତି। ଅର୍ଥ ବିଭାଗର ପ୍ରମୁଖ ସଚିବ ସହିତ ଇଡ୍କୋର ଅଧ୍ୟକ୍ଷ ମଧ୍ୟ ଅଛନ୍ତି ଶାଶ୍ୱତ। ଶରଧାବାଲି ଅଘଟଣରେ ବଡ଼ ଆକ୍ସନ। ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ଚଞ୍ଚଲ ରାଣା ହେଲେ ନୂଆ ଜିଲ୍ଲାପାଳ ଏବଂ ପିନାକ ମିଶ୍ର ନୂଆ ଏସ୍ପି। ରଥ ପରିଚାଳନା ଦାୟିତ୍ୱରେ ଅରବିନ୍ଦ ଅଗ୍ରୱାଲ। ପୋଲିସ ପରିଚାଳନା ବୁଝିବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଶରଧାବାଲି ଅଘଟଣ ପାଇଁ ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ ନିଲମ୍ବିତ। ଦାୟିତ୍ୱରେ ଅବହେଳା ଯୋଗୁଁ ଆକ୍ସନ। ସେପଟେ ଉନ୍ନୟନ କମିଶନରଙ୍କୁ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ପାଇଁ 25 ଲକ୍ଷ ଘୋଷଣା। ପୁରୀରେ ତିନି ଜଣଙ୍କର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କଲେ ଗଜପତି ମହାରାଜା। ତୁରନ୍ତ ତଦନ୍ତ କରିବାକୁ ଦାବି। କହିଲେ, ଘଟଣାର ପୁନରାବୃତ୍ତି ନ ହେବା ନେଇ ପଦକ୍ଷେପ ନିଆଯାଉ। କ୍ଷମା ପ୍ରାର୍ଥନା କରି ମୁଖ୍ୟମନ୍ତ୍ରୀ କହିଲେ, ଅବହେଳା ଅକ୍ଷମଣୀୟ। ଗଞ୍ଜାମ ବ୍ଲକର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗୋଟିଏ ବହୁତଳ ଅଟ୍ଟାଳିକା, ଦୁଇଟି ଫ୍ଲାଟ୍ ଏବଂ ଛଅଟି ଦାମୀ ପ୍ଲଟ୍ ମିଳିଥିଲା। କୋଟିଏ ଟଙ୍କାର ବ୍ୟାଙ୍କ ଜମା। ଏବଂ ପ୍ରଧାନମନ୍ତ୍ରୀଙ୍କର 123ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ନୂଆଦିଲ୍ଲୀର ହୌଜ ଖାସ୍ ଅଞ୍ଚଳରେ ଶୁଣିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଦିଲ୍ଲୀ ବିଜେପିର ପ୍ରମୁଖ ନେତା ଓ କର୍ମୀ।